ଏୟାର ଷ୍ଟ୍ରାଇକ୍ ହେଉଛି ମାନସ।
ବିକ୍ରମ, ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହିଁବି ଯେ ଯୋଉ ମହିଳାମାନଙ୍କର ସ୍ୱାମୀମାନଙ୍କୁ ମାରିଥିଲେ ନା ଆତଙ୍କବାଦୀ, କହିଥିଲେ ଯାଇକି ମୋଦିକୁ କହିଦବ। ଆଉ ସେମାନେ ମୋଦିଙ୍କୁ କହିଛନ୍ତି ଆଉ ମୋଦି ପ୍ରମାଣିତ କରିଛନ୍ତି, ଘରେ ପଶିକିରି ଆମେ ମାରୁ। ଆଉ ଗୋଟିଏ ବଡ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି, ପାକିସ୍ତାନରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ବିକ୍ରମ, ବଡ ଖବର ଯେ ଆସନ୍ତା କାଲି, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାକିସ୍ତାନରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଲାଣି ଏବଂ ଦେଶରୁ ବିଭିନ୍ନ ପ୍ରକାରର ସଂଗଠନ ତରଫରୁ ଯେଉଁ ସୂତ୍ରରୁ ଖବର ସାମ୍ନାକୁ ଆସୁଛି ଯେ ଆହୁରି 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବିକ୍ରମ, ପାକିସ୍ତାନରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି।
ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହୁଁଛନ୍ତି। ଆପଣ କହିଲେ ଯେ ଆତଙ୍କବାଦୀ ମାନେ କହିଥିଲେ ଯାଇକି ମୋଦିଙ୍କୁ କହିଦେବ ଏବଂ ଆଜି ମୋଦି 14 ଦିନ ଧରିକି ଚୁପ୍ ଥିଲେ। ଆଜି ମୋଦି ଜଣେଇ ଦେଇଛନ୍ତି ତାଙ୍କ ଆକ୍ସନ ମାଧ୍ୟମରେ, ସାରା ପୃଥିବୀକୁ ଯାଇକି କହିଦେବ ଯେ ମୋଦି କଣ କରିପାରେ, ଭାରତ କଣ କରିପାରେ, ଭାରତର ଯବାନ ମାନେ କଣ କରିପାରନ୍ତି। ଏଇ ଯୋଉ ଦୃଶ୍ୟ, ଏ ଦୃଶ୍ୟ, ଏ ଯୋଉ ନିଆଁ ଜଳୁଛି ଆଜି ତମର ଆତଙ୍କବାଦୀଙ୍କର ଆଡ୍ଡାରେ, ଏ ଦୃଶ୍ୟ କେବଳ ସାରା ବିଶ୍ୱକୁ ସନ୍ଦେଶ ଯେ ଭାରତରେ ଯଦି କିଏ ଆଖି ଉଠେଇକି ଚାହିଁବ, ଇଏ ହେଉଛି ଭାରତର ଜବାବ ଏବଂ ଭାରତ କେମିତି ଜବାବ ଦେଇପାରେ। ଯାହା ଆପଣ କହିଲେ ମୃତ୍ୟୁ ସଂଖ୍ୟା ବଢୁଛି, ବର୍ତ୍ତମାନ ପାକିସ୍ତାନ ସେନାର କର୍ପସ କମାଣ୍ଡର ବାହାବଲପୁରର ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଆକିଲ, ସେ ବର୍ତ୍ତମାନ ବାହାବଲ ଭିକ୍ଟୋରିଆ ହସ୍ପିଟାଲକୁ ଯାଉଛନ୍ତି ତାଙ୍କର ଲୋକମାନଙ୍କୁ ଦେଖିବା ପାଇଁ, ଆତଙ୍କବାଦୀଙ୍କୁ ଦେଖିବା ପାଇଁ ଯେ ପ୍ରକୃତରେ ଭାରତ କ'ଣ କରିଛି, ଯାଇକି ଦେଖି ଆସ। ମୋଦି ଜଣେଇ ଦେଇଛନ୍ତି, ଭାରତର ବୀର ଯବାନ ଜଣେଇ ଦେଇଛନ୍ତି, ତମେ ଯାଇ ଦେଖି ଆସ ଯେ କ'ଣ କରିଛନ୍ତି। ଇଏ ହେଉଛି ସେଇ ଏଆଇ ଜେନେରେଟେଡ୍ ଇମେଜ। ମାନସ, ମୁଁ ଟିକେ କହିବା ପାଇଁ ଚାହିଁବି ଯେ ମୋଦି ଯାହାକୁ ରାତିରେ, ଗତ ରାତିରେ ପୁରା ଆକ୍ସନକୁ ମନିଟରିଂ କରିଥିଲେ ନିଜ ବାସଭବନରୁ ଏବଂ ଯେଉଁ ଦୃଶ୍ୟ ସାମ୍ନାରେ ରହିଛି ସେ ହେଉଛି ପ୍ରକୃତ ଦୃଶ୍ୟ, ଯେଉଁ ଅଗ୍ନି ଜଳୁଛି, ଯେଉଁ ନିଆଁ ଜଳୁଛି, ବିସ୍ଫୋରଣ ହେଉଛି। କିନ୍ତୁ ମୋଦିଙ୍କର ଇମେଜ ହେଉଛି ଏଆଇ ଜେନେରେଟେଡ୍ ଇମେଜ, ଯେଉଁଥିରେ ସେ ପୁରା ଘଟଣାକୁ ମନିଟରିଂ କରୁଥିବାର ଦୃଶ୍ୟ।
ବିକ୍ରମ, ଏ ଅଗ୍ନି କେବଳ ସାଧାରଣ ଅଗ୍ନି ନୁହେଁ, ଭାରତୀୟଙ୍କ କ୍ରୋଧର ଅଗ୍ନି। ସିନ୍ଦୁର ପୋଛିଥିଲେ ନା, ଅପରେସନ ସିନ୍ଦୁର ସାହାଯ୍ୟରେ ଛାତିର ରକ୍ତ ବାହାର କରିଛି ଭାରତ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ସକାଳୁ ସେ ସୂଚନା ଦେଇ ସାରିଲେଣି, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ସଂଗଠନ ଉପରେ ଯେଉଁ ବଡ଼ ଆକ୍ରମଣ ହେଇଛି, ସେଇ ଆକ୍ରମଣ ହେଉଛି ପେହେଲଗାମର ପ୍ରତିଶୋଧ। ଗୋଟିଏ ପରେ ଗୋଟିଏ ସୂଚନା ମଧ୍ୟ ମୁଁ ଦେଇଦେବା ପାଇଁ ଚାହିଁବି। ରାୱଲପିଣ୍ଡି ଲସ୍କର ଏ ତୋଇବାର ଗୋଟିଏ ଏମିତି ସ୍ଥାନ ଯେଉଁ ସ୍ଥାନରେ କି ଲସ୍କର ଏ ତୋଇବା ତାର ପ୍ରତ୍ୟେକ କାର୍ଯ୍ୟ କରୁଥିଲା। ବିକ୍ରମ, ସେଇ ସ୍ଥାନ ହେଉଛି ରାୱଲପିଣ୍ଡି, ଯେଉଁ ସ୍ଥାନରେ କି ହତିଆର ଦିଆଯାଏ ଆତଙ୍କବାଦୀ ମାନଙ୍କୁ, ଯେଉଁ ସ୍ଥାନରେ କି ପ୍ରଶିକ୍ଷଣ ଦିଆଯାଏ ଆତଙ୍କବାଦୀ ମାନଙ୍କୁ। ଏବଂ ସୂଚନା ମିଳିଥିଲା ଏନ୍ଆଇଏ କୁ ଯେ ଏହି ସ୍ଥାନରେ ହିଁ, ଏହି ରାୱଲପିଣ୍ଡିରେ ହିଁ ପେହେଲଗାମ ଆକ୍ରମଣକୁ ଶେଷ ନିଷ୍ପତ୍ତି ନିଆଯାଇଥିଲା ଏହି ସ୍ଥାନରେ ଏବଂ ରାୱଲପିଣ୍ଡିର ସବୁ ଅଞ୍ଚଳକୁ ଧ୍ୱଂସ କରି ଦିଆଯାଇଛି।
ଏକ୍ଜାକ୍ଟଲି, ପିଓକେର ଯେ କ୍ୟାପିଟାଲ ଅଛି ମୁଜାଫରାବାଦ, ମୁଜାଫରାବାଦ ହେଉଛି ଆତଙ୍କୀଙ୍କର ଗଡ଼, ଭାରତର ଅଞ୍ଚଳ। ଜାଣି ଶୁଣି ସେଠି ଆତଙ୍କବାଦୀଙ୍କର ଆଡ୍ଡା କରାଯାଇଥିଲା, ଯେମିତି ଭାରତ ଆକ୍ରମଣ କଲେ ଭାରତୀୟମାନେ ନିହତ ହେବେ ଏବଂ ମୁଜାଫରାବାଦର ସେଇ ପିନ୍ ପଏଣ୍ଟେଡ ଜାଗାକୁ ଯୋଉଠି ଆତଙ୍କବାଦୀଙ୍କର ଆଡ୍ଡା ଥିଲା ତାକୁ ନଷ୍ଟ କରାଯାଇଛି। କିଛି ସମୟ ଆଗରୁ ଆମର ସହଯୋଗୀମାନେ ଦେଖାଉଥିଲେ ଯେ ବିଲାଲ ମସଜିଦ ଯୋଉଟା ରହିଛି, ସେ ବିଲାଲ ମସଜିଦକୁ ବି ଆଟାକ୍ କରାଯାଇଛି। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ପୁଣି ଥରେ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ସ୍ଥାନ ଯୋଉଠି ହେଉଛି ଏୟାର ଷ୍ଟ୍ରାଇକ୍। ଏଥିରେ ଅଛି ମୁଜାଫରାବାଦ, ଏଥିରେ ଅଛି ସିଆଲକୋଟ, ଏଥିରେ ଅଛି ଆପଣଙ୍କର ଯୋଉ ଅନ୍ୟ କେତେ ମୁରିଦକା ଅଛି, ଯୋଉଠି ମୁରିଦକା ହେଉଛି ଲସ୍କରର ହେଡକ୍ୱାର୍ଟର ଏବଂ ଜୈସେ ମହମ୍ମଦର ହେଡକ୍ୱାର୍ଟର ହେଉଛି ବାହାବଲପୁର। ଇଏ ସବୁ ସ୍ଥାନ ଭିତରେ ଆପଣ ବି ନିଜେ ଦେଖେଇଛନ୍ତି ଯେ କିଭଳି ଭାବରେ ସିଆଲକୋଟକୁ କାହିଁକି ଟାର୍ଗେଟ କରାଯିବ। ଆମେ ବାରମ୍ବାର ଷ୍ଟୋରି ଦେଖେଇଥିଲୁ ଯେ ସିଆଲକୋଟ ହେଉଛି ଏଇଥିପାଇଁ ଯେ ସିଆଲକୋଟ ହେଉଛି ଆତଙ୍କୀଙ୍କର ଆଡ୍ଡା। ଆଜି ସେଇ କଥା ସତ୍ୟ ପ୍ରମାଣିତ ହୋଇଛି।
ବିକ୍ରମ, ବଡ଼ କଥା ହେଉଛି ଯେଉଁ ବାହାବଲପୁର, ଯେଉଁ ସ୍ଥାନରେ କି ଜୈସେ ମହମ୍ମଦର ଗୋଟିଏ ସ୍ଥଳୀ ବୋଲି କୁହାଯାଏ, 2001ର ସଂସଦ ଆକ୍ରମଣ ଏବଂ 2019ର ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ଏଇଠି ଥିଲା ଏବଂ ଏହି ସ୍ଥାନରେ ହିଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଥିଲା। ବିକ୍ରମ, ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ମୁଜଫରାବାଦ ଏମିତି ଏକ ସ୍ଥାନ ଯେଉଁ ସ୍ଥାନରେ ଗତକାଲି ରାତିରେ 50 ଟନ୍ ଗୋଳା ବାରୁଦ ଥିଲା, ସେଇ ଗୋଳା ବାରୁଦ ଉପରେ ସିଧାସଳଖ ଭାବରେ ଆକ୍ରମଣ ହେଇଛି।
ଦେଖନ୍ତୁ, ଏ ହେଉଛି ସେଇ ସବୁ ସ୍ଥାନ ଯୋଉଠି ଗତକାଲି ଏୟାର ଷ୍ଟ୍ରାଇକ୍ କରାଯାଇଛି। ପ୍ରଥମେ ଆପଣ ଯେମିତି କହୁଥିଲେ ଯେ ମୁଜାଫରାବାଦ ପିଓକେର ହେଡକ୍ୱାର୍ଟର, ତାପରେ କୋଟଲି ପୁରା ଏଲଓସି ପାଖରେ ରହିଛି, ଗୁଲପୁର ବି ଏଲଓସି ପାଖରେ ରହିଛି, ଭୀମର ବି ଏଲଓସି ପାଖରେ ରହିଛି ଏବଂ ଏଇ ଯୋଉ ଚକ ଆମରୁ ଏବଂ ସିଆଲକୋଟ, ଇଏ ହେଉଛି ଭାରତ ଭିତରକୁ ପଶିଥିବା ଗୋଟେ ଅଞ୍ଚଳ ଯୋଉଠି ତିନି କଡ଼ରେ ଭାରତ ରହିଛି।
ଜାମ୍ମୁର ବିଭିନ୍ନ ଅଞ୍ଚଳ ରହିଛି ଏବଂ ଏଇ ଯୋଉ ସିଆଲକୋଟକୁ ବିଶେଷ ଭାବରେ ଟାର୍ଗେଟ କରାଯାଇଛି। ସିଆଲକୋଟରେ ବି ରହିଛି ଆତଙ୍କବାଦୀଙ୍କ ଆଡ୍ଡା, ମୁଦ୍ରିକାରେ ରହିଛି ଲସ୍କରର ଆଡ୍ଡା ଏବଂ ଖାଲି ସେତିକି ନୁହେଁ, ଆପଣ ବାହାବଲପୁର କଥା କହୁଥିଲେ, ଯୋଉଠି ଜେସେ ମହମ୍ମଦର ଆଡ୍ଡା ରହିଛି, ଯୋଉଠି ହାଫିଜ ସଇଦ ବସେ ଏବଂ ଏଇ ସବୁ ସ୍ଥାନକୁ ଜାଣି ଶୁଣିକି ଟାର୍ଗେଟ କରାଯାଇଛି ଏଇଥିପାଇଁ ଯେ ଆତଙ୍କବାଦୀ ମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଡ୍ଡା ଗୁଡ଼ିକୁ ନଷ୍ଟ କରାଯାଇଛି। ଏଇ ସବୁ ସ୍ଥାନରେ ଏଇଥିପାଇଁ ଆଟାକ୍ କରାଯାଇଛି। ଆମର ଏୟାର ଷ୍ଟ୍ରାଇକ୍, ଆମ ବିମାନ ଗୁଡ଼ିକ ଆମ ସୀମା ଭିତରେ ଥିଲେ ଏବଂ ଏଇଠୁ ହିଁ କାମିକାଜି ଡ୍ରୋନ୍ ଗୁଡ଼ିକ ଯାଇକରି ଏଇ 9ଟା ସ୍ଥାନରେ ପୁରା ସମ୍ପୂର୍ଣ୍ଣ ପ୍ରଳୟ ରଚିଛନ୍ତି।
ବିକ୍ରମ, ଆଉ ଗୋଟିଏ କଥା ମଧ୍ୟ ସୂଚନା ଦେଇଦେବା ପାଇଁ ଆମେ ଚାହିଁବୁ ଯେ ମୀରପୁର କୁହାଯାଏ ଯୋଉ ସ୍ଥାନରେ ବିକ୍ରମ ଶିଖାଯାଏ ଯେ ଆପଣମାନେ କେମିତି ଯିବେ କାଶ୍ମୀର ଭିତରକୁ, କେମିତି ଆତଙ୍କବାଦୀ ଭଳି ବ୍ୟବହାର କରିବେ ନାହିଁ, ସାଧାରଣ ଲୋକ ଭଳି ରହିବେ ଏବଂ ସେଇ ସ୍ଥାନରେ ଲୋକଙ୍କ ସହିତ ଏବଂ ଲୋକଙ୍କ ମାନସିକତା ସହିତ ଖେଳିବେ, ଯାହାକି ହେଇଥିଲା ପହଲଗାମରେ, ସେଇ ସ୍ଥାନର 6ଟି ଅଡ୍ଡାକୁ ଧ୍ୱଂସ କରି ଦିଆଯାଇଛି ବିକ୍ରମ।
ଖାଲି ସେତିକି ନୁହେଁ, 9ଟି ମଦ୍ରାସା ମର୍କଜ। ମର୍କଜ ଅର୍ଥ ଏଇଆ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ମର୍କଜ ହଉଛି ଏଇଥିପାଇଁ, ମର୍କଜ ହଉଛି ଏଇ ସ୍ଥାନ ଯୋଉ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଇସଲାମିକ ଟ୍ରେନିଂ ଦିଆଯାଏ ଏବଂ ଏଇ ଟ୍ରେନିଂରେ ଆତଙ୍କବାଦର ପାଠ ପଢ଼ାଯାଏ ଯେ ଆତଙ୍କବାଦରେ କେମିତି କାମ କରିବ, ଇସଲାମର ପାଠ ପଢ଼ିବ, ଶାନ୍ତିର କଥା କହିବ, କିନ୍ତୁ ବାସ୍ତବରେ ଇସଲାମକୁ ପାଳନ ନ କରିକି, ପ୍ରକୃତ ଇସଲାମକୁ ପାଳନ ନ କରିକିରି କିଭଳି ଭାବରେ ଜିହାଦ କରିବ ଏବଂ ଧର୍ମ ପଚାରିକି ମାରିବ। ଯେଉଁମାନେ ଧର୍ମ ପଚାରିକି ମାରିଥିଲେ, ସେଇ ହିନ୍ଦୁମାନଙ୍କୁ ଯେତେବେଳେ ଚିତା ଜଳାଇଥିଲା, ସେ ଯେଉଁ ନିଆଁ ଜଳିଥିଲା, ସେ ନିଆଁ କେବଳ ସେମାନଙ୍କର ଚିତା ଜଳି ନଥିଲା, ପ୍ରତ୍ୟେକ ଭାରତୀୟର ଛାତିରେ ଜଳିଥିଲା, ଯାହାକୁ ଗତ ରାତିରେ ଆମେ ପାକିସ୍ତାନରେ ଲଗେଇଛୁ, ଲଗେଇବା ଆରମ୍ଭ ହୋଇଛି, ଆଗକୁ ବି ଜଳିବ, ଆହୁରି ଜଳିବ। 70 ମରିଛନ୍ତି, 700 ମରିବେ, 100 ଆହତ ହୋଇଛନ୍ତି, 1000 ଆହତ ହେବେ। ପାକିସ୍ତାନ ଯଦି ବି ରିଟାଲିଏଟ୍ କରେ, ଆପଣ ଦେଖିବେ ଯେ ଏଇ ସ୍ଥାନର ସଂଖ୍ୟା ବଢି ଚାଲିବ, 9 ନୁହେଁ, 90 ସ୍ଥାନରେ ଆଟାକ୍ ବି ହେଇପାରେ।
ବିକ୍ରମ, ଆଉ ଗୋଟିଏ କଥା ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି, ଯାହା ବିଭିନ୍ନ ସୂତ୍ରରୁ ଖବର ଆସୁଛି ଯେ ବାହାବଲପୁରରେ ମୌଲାନା ତାଲିବ ମୃତ୍ୟୁବରଣ କରିଛି, ଯାହାକୁ ଆକ୍କା ବୋଲି କୁହାଯାଉଥିଲା ଜୈସେ ମହମ୍ମଦର। ଏହି ସମୟରେ ମୌଲାନା ତାଲିବ ମୃତ୍ୟୁବରଣ କରିଥିବାର ଖବର ଆସୁଛି। ବିକ୍ରମ, ଆପଣ ଗୋଟିଏ କଥା କହିପାରିବେ କି ହାଫିଜ ସଇଦ ମରିଯାଇଛି ନହେଲେ ମରିବା ପାଇଁ ଅପେକ୍ଷା କରିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 2 ଦିନ ପୂର୍ବରୁ ମୁଁ ମଧ୍ୟ କହିଥିଲି ହାଫିଜ ସଇଦକୁ କେମିତି ଜାଗା ଜାଗା ଯେମିତି ବିଲେଇ ତା ଛୁଆକୁ ନେଇକି ରଖେ, ପାକିସ୍ତାନର ଯୋଉ ସେନା କମାଣ୍ଡର ମାନେ ଅଛନ୍ତି, ହାଫିଜ ସଇଦକୁ ସେମାନେ ଗୋଟେ ସ୍ଥାନରୁ ଉଠେଇକି ଆଉ ଗୋଟେ ସ୍ଥାନରେ ରଖୁଛନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ତାଙ୍କର ସନ୍ଦେହ ହଉଛି ଯେ ଇଏ ବୋଧେ ଭାରତର ଲୋକ କି, ୟାକୁ ବୋଧେ ଇଏ ବୋଧେ ମାରିବା ପାଇଁ ଆସିଛି କି ହାଫିଜ ସଇଦକୁ। ହାଫିଜ ସଇଦର ଘର ଆଗରେ ପାଖାପାଖି 100 ମିଟର ପର୍ଯ୍ୟନ୍ତ 100ଟା ସିସିଟିଭି କ୍ୟାମେରା ଲଗାଯାଇଥିଲା ଏବଂ ପ୍ରତ୍ୟେକ ଜାଗାରେ ତାକୁ ନେଇକରି ଉଠେଇକିରି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପଠାଯାଉଛି। ତାର କାରଣ ହଉଛି ଯେ ଭାରତର ଆକ୍ରମଣ ଭୟରେ ପାକିସ୍ତାନ ତାକୁ ଲୁଚେଇବାରେ ଲାଗିଥିଲା। ହୁଏତ ଏମିତି ବି ଖବର ଆସିପାରେ ଯେ ହାଫିଜ ସଇଦ ମରିସାରିଛି। ତେଣୁ ହାଫିଜ ସଇଦ କେତେବେଳେ ମରିଛି କି ନାହିଁ, ତା ହୁଏତ ସେନା
ଆମେ ଅପେକ୍ଷା କରିଛୁ ବିକ୍ରମ ଯେ ହାଫିଜ ସଇଦର ମୃତ ଖବର ଭାରତ ପର୍ଯ୍ୟନ୍ତ ପହଞ୍ଚୁ। ତିନିଟି ଭିଜୁଆଲ ଉରି ଆକ୍ରମଣ, ପୁଲୱାମା ଆକ୍ରମଣ ଏବଂ ପହଲଗାମ ଆକ୍ରମଣ ରହିଛି। ଏହି ଆକ୍ରମଣ ଗୁଡ଼ିକର ପ୍ରତିଶୋଧ ଆମେ ନେଇସାରିଛୁ। ବିକ୍ରମ, ମୁଁ ଟିକେ କହିଦେବା ପାଇଁ ଚାହିଁବି, ଗତକାଲି ରାତିର ଭିଜୁଆଲକୁ ଅଣାଯାଉ, ଯାହାକି ଟିଭି ସ୍କ୍ରିନକୁ ଅଣାଯାଇଛି। ଷ୍ଟ୍ରାଇକ୍ 1, ଷ୍ଟ୍ରାଇକ୍ 2 ଏବଂ ଷ୍ଟ୍ରାଇକ୍ 3 ର ଦୃଶ୍ୟ ଆମେ ଦେଖିପାରୁଛୁ। କାରଣ ସକାଳୁ ଯୋଉମାନେ ଉଠୁଥିବେ ନା, ତାଙ୍କୁ ଆମେ ଭଲ ଖବର ଦବା। ଏଇ ଗୋଳା ବାରୁଦ, ଏଇ ମିସାଇଲର ଦୃଶ୍ୟ ଭାରତବାସୀଙ୍କୁ ଆତ୍ମଗର୍ବରେ ପ୍ରସ୍ଫୁଟିତ କରିବ କୁହାଯାଇପାରେ। କାରଣ ଯୋଉ କ୍ରୋଧ ଥିଲା ନା ବିକ୍ରମ, ସେଇ କ୍ରୋଧ ସାମାନ୍ୟ ପ୍ରଶମିତ ହେଇଥିବ। ଆମେ ଘର ପଶି ମାର, କିନ୍ତୁ ସିଭିଲିଆନ ମାନଙ୍କୁ କୌଣସି ପ୍ରକାର କ୍ଷତି କରୁନାହିଁ।
ଖାଲି କେବଳ ସିଭିଲିଆନ ନୁହେଁ, ଆମେ କୌଣସି ପାକିସ୍ତାନର ସେନା ଶିବିରକୁ ବି ଟାର୍ଗେଟ କରିନୁ।
ଆତଙ୍କବାଦୀ ସଂଗଠନକୁ
ଏଇଥିପାଇଁ କରିନୁ, ତମେ ଯାହାରି ଛଦ୍ମବେଶରେ ଆସିଥିଲ, ଯୋଉ ଆତଙ୍କବାଦୀଙ୍କର ନାଁ ନେଇକି ଆସିଥିଲ, ଆମେ ସେଇମାନଙ୍କୁ ହିଁ ମାରିଛୁ। ତମେ ଆମକୁ ଯେମିତି ମାରିଥିଲ, ଆମେ ତମକୁ ସେମିତି ଜବାବ ଦେଇଛୁ। ତମେ ଯେମିତି ଆଟାକ୍ କରିଥିଲ, ତମେ ଧର୍ମ ପଚାରିଥିଲ, ଆମେ ଆମର ଧର୍ମ ହିଁ ବଢ଼େଇଛୁ ଯେ ଆମେ ତମ ଘରେ ପଶିକି ମାରିବୁ। ଶତ୍ରୁକୁ ଜବାବ ଦେବା ହେଉଛି ଆମର ଧର୍ମ, ଶତ୍ରୁର ଘର ଜାଳିବା ହେଉଛି ଆମର ଧର୍ମ। ଆମ ମାତୃଭୂମି ଉପରେ ଯିଏ ପାଦ ରଖିଥିବ, ତାକୁ ତାରି ଭାଷାରେ ଜବାବ ଦେବା ହେଉଛି ଆମର ଧର୍ମ। ଏବଂ ଆମ ଭଉଣୀମାନଙ୍କର ସିନ୍ଦୁର ଯିଏ ପୋଛିଥିଲା, ତାର ସିନ୍ଦୁରର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଜବାବ ଦେବା, ଇଏ ହେଉଛି ଆମର ଧର୍ମ। ଏବଂ ପାକିସ୍ତାନ ଉପରେ ହେଉଛି ଏୟାର ଷ୍ଟ୍ରାଇକ୍ 9ଟି ସ୍ଥାନରେ ହେଇଛି, ପିଓକେର 5 ସ୍ଥାନରେ ଏବଂ ପାକିସ୍ତାନର 4 ସ୍ଥାନରେ। ଏ ଗର୍ଜନ, ଏ ଯୋଉ ଭାରତୀୟ ଏୟାରଫୋର୍ସର ବିମାନର ଗର୍ଜନ, ଇଏ ଆମ ଭଉଣୀମାନଙ୍କର ଯୋଉ କ୍ରନ୍ଦନ ଥିଲା, ତାକୁ ଆମେ ଭାରତୀୟ ବିମାନର ଗର୍ଜନରେ ପରିଣତ କରିପାରୁ। ଆମ ଭାଇମାନଙ୍କର ଚିତାର ନିଆଁକୁ ଆମେ ପରିଣତ କରିପାରୁ ଆତଙ୍କବାଦୀମାନଙ୍କର ଆଡ୍ଡାର ଯୋଉ ଜଳିବାର ନିଆଁରେ। ତେଣୁ ଆମେ କେମିତି ଆମ ଧର୍ମକୁ ରକ୍ଷା କରିପାରୁ, ଇଏ ହେଉଛି ତାର ପ୍ରମାଣ। ତମେ ଆମକୁ ଆମର ବସ୍ତ୍ର ଖୋଲିକିରି ଆମ ଧର୍ମ ଚେକ୍ କରିଥିଲ ଏବଂ ବର୍ତ୍ତମାନ ହେଉଛି ଆମେ ତମକୁ ସାରା ଦୁନିଆ ଆଗରେ ଆମେ ଉଲଗ୍ନ କରିଛୁ ଯେ କେମିତି ଆତଙ୍କବାଦୀଙ୍କୁ ପାଳିଥିଲ। ଇଏ ହେଉଛି ଆମେ ଜବାବ ଦେବାର ଆମର ତରିକା, ଇଏ ହେଉଛି ଆମର ଜବାବ ଦେବାର ଷ୍ଟାଇଲ। ଆମେ ଆମ ଢଙ୍ଗରେ ଜବାବ ଦେବୁ, ବାରମ୍ବାର ଦେବୁ, ଘରେ ପଶି ମାରିବୁ। ଇଏ ହେଉଛି ତାର ଦୃଶ୍ୟମାନ।
ବିକ୍ରମ, ପାକିସ୍ତାନର ଲୋକମାନେ କହୁଥିଲେ ଯେ ଆମର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ, ଆମେ ପଠେଇଥିଲୁ ଗୋଟିଏ ମିସାଇଲ, ସେମାନେ ଚିତ୍କାର କରି କହୁଛନ୍ତି ରାଫେଲ ପଠେଇଥିଲ। ମୂର୍ଖାମିର ଗୋଟିଏ ସୀମା ଥାଏ, ଆଉ ଏମାନଙ୍କର ମୂର୍ଖାମି ତ ଧରା ପଡ଼ିଛି। ଏମାନେ କହୁଥିଲେ ଏୟାର ଷ୍ଟ୍ରାଇକ୍ କରିବେ, ଏମାନେ କହୁଥିଲେ ପରମାଣୁ ବୋମା ସିଧାସଳଖ ଭାବରେ ନିକ୍ଷେପ କରିବେ, ଯାହାର ଡିଫେନ୍ସ ସିଷ୍ଟମ କାମ କରେ ନାହିଁ, ଯିଏ ଜାଣିପାରେ ନାହିଁ ରାତି ଅଧରେ କଣ ହବ, ସେମାନେ କଣ ଭାରତ ଉପରେ ଆକ୍ରମଣ କରିବେ?
ମାନସ, ମୁଁ ଟିକେ ସେଇ ବିଷୟରେ ଯିବାକୁ ଚାହିଁବି। ଆମ ପାଖରେ ପ୍ରଜ୍ଞା ଅଛନ୍ତି, ମୋ ସହଯୋଗୀ। ଲଗାତାର 14 ଦିନ ଧରି ପ୍ରଜ୍ଞା ବିଭିନ୍ନ ଟେକ୍ନୋଲୋଜିକାଲ ଇଏ ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ହେଇଛି, କିଭଳି ଭାବରେ ଆପଣ ଯାହା କହିଲେ କେମିତି ଫେଲୁଅର ମାରିଲା ସେମାନଙ୍କର ଇଣ୍ଟେଲିଜେନ୍ସ, କୋଉ ଯନ୍ତ୍ର, କୋଉ ଟେକ୍ନୋଲୋଜି, କୋଉ ଅସ୍ତ୍ର ଆମେ ବ୍ୟବହାର କଲେ। ପ୍ରଜ୍ଞା, ଆମ ଦର୍ଶକମାନଙ୍କୁ ଟିକେ ସହଜରେ ବୁଝେଇ ଦିଅନ୍ତୁ ଯେ କିଭଳି ଭାବରେ ଆମର ଅପରେସନ ସଫଳ ହେଲା।
ନିଶ୍ଚିତ ଭାବରେ ଅପରେସନ ସଫଳ କଥା ତ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ପ୍ରଥମେ ମୁଁ ଏବେ ଟିକେ ଜଣେଇ ଦେବାକୁ ଚାହିଁବି ଯେ ଭାରତ ଯୋଉ ନଅଟି ଜାଗା ବାଛିଛି ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବା ପାଇଁ, ସେ ନଅଟି ଜାଗା କାହିଁକି, ଅନ୍ୟ ଜାଗା କାହିଁକି ନୁହଁ? କାହିଁକି ଭାରତ ସେ ନଅଟି ଜାଗା ବାଛିଲା, ତାକୁ ମ୍ୟାପ୍ ମାଧ୍ୟମରେ ମୁଁ ଗୋଟେ ପରେ ଗୋଟେ କହିବି ଯେ କୋଉ ଜାଗାରେ କ'ଣ ଥିଲା ଆଉ କାହିଁକି ଭାରତ ଆକ୍ରମଣ କଲା, ଆଉ ସେଠି ଆକ୍ରମଣ କରିବା ପରେ ଭାରତକୁ କ'ଣ ମିଳିଲା, କୋଉଭଳି ଭାବରେ ସେ ବଦଲା ନେଲା। ଏ ମ୍ୟାପକୁ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ବୁଝେଇବି। ଇଏ ହେଉଛି ବାହଲପୁର, ଯୋଉ ଦେଖୁଛନ୍ତି ଏ ଦୃଶ୍ୟ। ପ୍ରଥମେ ୟା କଥା ଆଲୋଚନା କରିବା ଯେ କାହିଁକି ବାହଲପୁରରେ ଆକ୍ରମଣ କରିଛି ଭାରତ ଏବଂ ୟା ଦ୍ୱାରା କ'ଣ ଲାଭ ହେଇଛି। ଏଇ ଜାଗାରେ ଜୈସେ ମହମ୍ମଦ ତାର ମୁଖ୍ୟାଳୟ ଅଛି। ତାର ଯାହାକୁ ଲିଡ୍ କରେ ହଉଛି କିଏ ନା ତାକୁ ଲିଡ୍ କରେ ମସୁଦ ଆଜାର। ମସୁଦ ଆଜାର କୋଉ କୋଉ ଘଟଣା ସହିତ ସମ୍ପୃକ୍ତ ନା 2001ର ପାର୍ଲାମେଣ୍ଟ ଆଟାକ୍ ଆଉ 2019ରେ ଯିଏ ପୁଲୱାମା ଆଟାକ୍ କରିଥିଲା, ସେ ଦୁଇଟି ଯାକ ଘଟଣାରେ ସମ୍ପୃକ୍ତ ଥିବା ମସୁଦ ଆଜାରର ମୁଖ୍ୟାଳୟ ଏଇ ବାହୱାଲପୁରରେ ଥିଲା, ଯୋଉଥିପାଇଁ କି ୟାକୁ ଭାରତୀୟ ସେନା ପ୍ରଥମ ଟାର୍ଗେଟ ଭାବରେ ବାଛିଥିଲେ। ଇଏ ଥିଲା ସେଇ ବାହୱାଲପୁର, ଯୋଉଥିରେ କି ସେଇ ମସଜିଦ ଥିଲା, ଯୋଉଠି ତାକୁ ଆଟାକ୍ କରିକି ଧ୍ୱଂସ କରାଯାଇଛି। ୟାର ସିଧା ସିଧା ଅର୍ଥ, ଯଦି ମସୁଦ ଆଜାରକୁ ଯଦି ବି ୟାକୁ କୋଉଠି ଲୁଚେଇକି ରଖିଥିବେ, ୟାର ଯୋଉ ମୁଖ୍ୟାଳୟ କାର୍ଯ୍ୟାଳୟ ରହିଛି ତାକୁ ହିଁ ଧ୍ୱଂସ କରିବା, ତାକୁ ଉଡେଇବା। ଅର୍ଥାତ୍ ପୁଲୱାମା ଆଟାକ୍, ପାର୍ଲାମେଣ୍ଟ ଆଟାକ୍, ଏ ସବୁ ପଛରେ ଯାହାର ହାତ ଥିଲା ତାକୁ ବଦଲା ନେବା ପାଇଁ ଏ ଜାଗାରେ ଆକ୍ରମଣ କରାଯାଇଥିଲା। ଦ୍ୱିତୀୟରେ ଯିବା, ଯୋଉ କଥା ଆଲୋଚନା କରୁଛନ୍ତି ମୁଦ୍ରିକେ କଥା। ଏ ଜାଗାକୁ କାହିଁକି ବାଛିଲେ ଭାରତୀୟ ସେନା, ୟା ଉପରେ କାହିଁକି ଆକ୍ରମଣ କଲେ, ଅର୍ଥାତ୍ ଏଥିରେ କଣ ଥିଲା ନା ଏ ଅଞ୍ଚଳ ହଉଛି ଲସ୍କରେ ତୈବାର ଯୋଉ ଚାରିଟେବଲ ୱିଙ୍ଗ ରହିଛି ଜମାତ ଉଦ୍ ଦାୱା, ଏଇ ଜାଗାରେ ହିଁ ଥିଲା ମୁଦ୍ରିକେରେ। ଇଏ 200 ଏକର ଅଞ୍ଚଳରେ ଫେଲି ଥିଲା, ଅର୍ଥାତ୍ 200 ଏକର ଅଞ୍ଚଳରେ ସେ ଆତଙ୍କୀର ଆଡ୍ଡା ଥିଲା। ଆଉ ଖାସ୍ ସେଇଥିପାଇଁ ଆଉ ସେଇଠୁ ରହିକି ସବୁ ପ୍ରକାର ଲଜିଷ୍ଟିକ ସପୋର୍ଟ ଦଉଥିଲା ଆତଙ୍କୀ, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଯୋଗାଇବା, ୱେପନ୍ସ ଦବା, ୱେପନ୍ ଷ୍ଟୋରିଂ କରିବା। କାହିଁକିନା ଯେତେବେଳେ ଆକ୍ରମଣ ହୁଏ, ବନ୍ଧୁକ କୁହନ୍ତୁ, ଗ୍ରେନେଡ କୁହନ୍ତୁ, AK-47 କୁହନ୍ତୁ, ସେ ସବୁ ଜିନିଷକୁ ଏଇ ମୁଦ୍ରିକେରେ ହିଁ ରଖାଯାଉଥିଲା। ଆଉ ଖାସ୍ ସେଇଥିପାଇଁ ଭାରତ ଏ ମୁଦ୍ରିକେ ଯୋଉ ଜାଗାରେ ହିଁ ରଖାଯାଉଛି ତାକୁ ଉଡ଼େଇବା ପାଇଁ ଚିନ୍ତା କରିଥିଲା। ଖାସ୍ ସେଇଥିପାଇଁ ଦ୍ୱିତୀୟ ଜାଗା ଯାହାକୁ ମୁଦ୍ରିକେକୁ ବାଛିଛି ଭାରତ। ପ୍ରଥମେ ଦେଖିଲେ ବାୱାଲପୁର, ଦ୍ୱିତୀୟରେ ରହିଛି ମୁଦ୍ରିକେ। ଏ ଜାଗାକୁ ବର୍ତ୍ତମାନ ବଛା ଯାଇଥିଲା। ଆଉ 200 ଏକରରେ ଲମ୍ବା ବା କହିବା 200 ଏକର ଅଞ୍ଚଳରେ ଏ ମୁଦ୍ରିକେ ଅଞ୍ଚଳରେ ଆତଙ୍କୀମାନେ ଆଡ୍ଡା ଜମାଇଥିଲେ, ଅସ୍ତ୍ରଶସ୍ତ୍ର ରଖୁଥିଲେ, AK-47 ରଖୁଥିଲେ, ଗ୍ରେନେଡ ରଖୁଥିଲେ ଆଉ ଭାରତକୁ ତାକୁ ଇଣ୍ଟର ମାନେ କହିପାରିବା ଯେ କ୍ରସ୍ ବର୍ଡର ଟେରୋରିଜିମ ପାଇଁ ଏଭଳି ତାକୁ ପଠାଉଥିଲେ। ଆମେ ଦେଖିଛନ୍ତି ଯେ ଟନେଲ ମାଧ୍ୟମରେ ସୁଡ଼ଙ୍ଗ କରିକି ସେ ଅସ୍ତ୍ରଶସ୍ତ୍ରକୁ ପଠାଉଥିଲେ ଭାରତକୁ। ଆଉ ଖାସ୍ ସେଇଥିପାଇଁ ସେ ଅସ୍ତ୍ରଶସ୍ତ୍ର ଥିବା ଭଣ୍ଡାର ଯାହାକି ମୁଦ୍ରିକେରେ ଥିଲା, ତାକୁ ଉଡ଼େଇବା ପାଇଁ ଏ ମୁଦ୍ରିକେ ଜାଗାକୁ ବଛା ଯାଇଥିଲା। ଆଉ ଏ ମୁଦ୍ରିକେ ଜାଗା କାହାର ନା ଲସ୍କରେ ତୈବାର 200 ଏକରରେ ଥିବା ଏ ଜାଗାକୁ ଧ୍ୱଂସ କରିବା ପାଇଁ ମୁଦ୍ରିକେକୁ ବଛା ଯାଇଥିଲା। ଇଏ ଥିଲା ହଉଛି ଦ୍ୱିତୀୟ କାରଣ ଯେ ମୁଦ୍ରିକେ ଜାଗାକୁ କାହିଁକି ବଛା ହେଇଥିଲା। ବର୍ତ୍ତମାନ ଯିବା ତୃତୀୟ ଜାଗା ସିଆଲକୋଟ। ସିଆଲକୋଟ ଉପରେ କାହିଁକି ଭାରତର ଆଖି ଥିଲା, କାହିଁକି ଭାରତ ଆକ୍ରମଣ କଲା? ସିଆଲକୋଟ ହଉଛି ଏଭଳିଆ ଜାଗା ଯେ ସିଆଲକୋଟର ତିନି ପଟେ ଭାରତର ସୀମା ଘେରି ହେଇକି ରହିଛି ଆଉ ଗୋଟାଏ ପଟେ ହିଁ ପାକିସ୍ତାନ ଅଛି। ଅର୍ଥାତ୍ ଭାରତର ଚିକେନ ନେକ୍ ଯେମିତି ଆମେ ବୁଝୁ, ସେମିତି ପାକିସ୍ତାନର ଚିକେନ ନେକ୍ ବୁଝିପାରିବେ, ବଟଲ ନେକ୍ ବୁଝିପାରିବେ। ଆଉ ଏଇଠାରୁ ରହିକି ହିଁ କ୍ରସ୍ ବର୍ଡର ଟେରୋରିଜିମ ଚାଲିଥିଲା। ଆଉ ଖାସ୍ ସେଇଥିପାଇଁ ସିଆଲକୋଟକୁ ବାଛିକି ଆଜି ଭାରତୀୟ ସେନା, ଭାରତୀୟ ବାୟୁବୀରମାନେ ସିଆଲକୋଟ ଉପରେ ଆକ୍ରମଣ କରିଛନ୍ତି। ଇଏ ଥିଲା ସିଆଲକୋଟର କାହାଣୀ। ବର୍ତ୍ତମାନ ମୁଁ ଟିକେ ଉପରକୁ ଯିବି, ଜମ୍ମୁ କାଶ୍ମୀରର ଇଏ କୋତଲି ଅଞ୍ଚଳକୁ ଯିବା। ଏ କୋତଲି ଅଞ୍ଚଳକୁ କାହିଁକି ଭାରତୀୟ ବାୟୁସେନା ମାନେ ବାଛିଲେ? କାହିଁକିନା ଏ କୋତଲି ଅଞ୍ଚଳ ଏମିତି ଜାଗା ଥିଲା ଯୋଉଥିରେ କି ପାଖାପାଖି 50 ଜଣକୁ ଏକା ସାଙ୍ଗରେ ଟ୍ରେନିଂ ଦେଇ ହେଲା ଭଳିଆ ଜିନିଷକୁ ଏମାନେ ରେଡି କରିକି ରଖିଥିଲେ। ଅର୍ଥାତ୍ ଯଦି ଆତଙ୍କୀମାନେ ଚାହିଁବେ, 50 ଜଣକୁ ଏକା ସାଙ୍ଗରେ ଟ୍ରେନିଂ ଦେବେ, ଅସ୍ତ୍ରଶସ୍ତ୍ର ଯୋଗାଇବେ, ପରବର୍ତ୍ତୀ ସମୟରେ ସେମାନେ ଭାରତୀୟ ସୀମାକୁ ପଠାଇଥାନ୍ତେ। ଆଉ ଖାସ୍ ସେଇଥିପାଇଁ ଏ କତଲି ଜାଗାକୁ ବଛାଯାଇଥିଲା ଆଉ ଏ କତଲି ଉପରେ ଆକ୍ରମଣ କରିକି ଭାରତୀୟ ସେନା, ଭାରତୀୟ ବାୟୁବୀର ଉଡ଼ାଇ ଦେଇଛନ୍ତି। ତାପରେ ଯିବା ଗୁଲପୁର ଅଞ୍ଚଳକୁ। ଏଇଭଳି ଭାବରେ ଯୋଉ 9ଟି ଜାଗା କଥା ମୁଁ କହୁଛି, ଏ ସବୁ 9ଟି ଜାଗା ଜୈସେ ମହମ୍ମଦ, ଲସ୍କରେ ତୈବା ଏ ଦୁଇ ଜଣଙ୍କର ହିଁ ଆତଙ୍କୀ ଥିଲା। କିଛି ଜାଗା ପିଓକେ ଭିତରେ ଥିଲା, କିଛି ଜାଗା ପାକିସ୍ତାନ ଥିଲା। ତେଣୁ ଆମେ ଚିନ୍ତା ହିଁ କଲୁ ନାହିଁ ଯେ ସେ ପିଓକେରେ ଅଛି ନା ପାକିସ୍ତାନରେ ଅଛି। ଆମର ଲକ୍ଷ୍ୟ ଥିଲା ଯିଏ ଆମକୁ ମାରିଛି, ଯିଏ ଆମକୁ ଆସିକି ଆମର ସିନ୍ଦୁର ପୋଛିଛି ମା ଭଉଣୀଙ୍କର, ଆମେ ସେମାନେ ଯୋଉ ଜାଗାରେ ବି ଥାନ୍ତୁ ନା କାହିଁକି, ମଦ୍ରାସାରେ ଲୁଚନ୍ତୁ, ମସଜିଦରେ ଲୁଚନ୍ତୁ, ମସଜିଦ ବନେଇକି ଅସ୍ତ୍ରଶସ୍ତ୍ର ରଖନ୍ତୁ, ଆମେ ସେଠିକୁ ଯିବୁ, ଆକ୍ରମଣ କରିବୁ, ତାଙ୍କୁ ଧ୍ୱଂସ କରିବୁ। ତ ଏଇଭଳି ଭାବରେ 9ଟି ଜାଗା ଯାହାକୁ ଦେଖୁଥିଲେ, ଭାୱାଲପୁର, ଏସବୁ ଜାଗାରେ ଆକ୍ରମଣ।
ପ୍ରଜ୍ଞା, ଆପଣ ବେଶ ଭଲ ସୁନ୍ଦର ଭାବରେ ବୁଝେଇଲେ ଯେ କୋଉ ସ୍ଥାନକୁ କଣ ପାଇଁ ବାଛିଲା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ପାଇଁ ଚାହୁଁଛି ଯେ ଗତ ରାତିରେ ଗୋଟାଏ ବେଳେ ଯେତେବେଳେ ଭାରତ ଏୟାର ଷ୍ଟ୍ରାଇକ୍ କଲା, ଇଏ ହେଉଛି ସେଇ 9ଟା ଦୃଶ୍ୟ, ଯୋଉ 9ଟା ସ୍ଥାନର ଦୃଶ୍ୟ, ଯୋଉଠି ସବୁ ଜାଗାରେ ଆତଙ୍କବାଦୀଙ୍କର ଆଡ୍ଡାକୁ ଆମେ ଟାର୍ଗେଟ କରିଛୁ। କୌଣସି ସାଧାରଣ ନାଗରିକଙ୍କ ଘରକୁ ଆମେ ଟାର୍ଗେଟ କରିନାହୁଁ, କୌଣସି ସେନା ଛାଉଣିକୁ ଟାର୍ଗେଟ କରିନାହୁଁ, କୌଣସି ବିଶିଷ୍ଟ ବୈଜ୍ଞାନିକ ଅନୁଷ୍ଠାନକୁ ଆମେ ଟାର୍ଗେଟ କରିନାହୁଁ। ପାକିସ୍ତାନ ଭଳିଆ ଆମେ କାପୁରୁଷ ନୁହେଁ। ଆମେ ସିଧାସଳଖ ଯେଉଁମାନେ ଆକ୍ରମଣ କରିଥିଲେ ସେଇମାନଙ୍କୁ ଟାର୍ଗେଟ କରିଛୁ, ସେଇମାନଙ୍କୁ ହିଁ ଜଣେଇ ଦେଇଛୁ।
ବିକ୍ରମ, ଏ ସମୟରେ ଆଉ ଗୋଟିଏ ବଡ ଖବର ଦେଇଦେବା ପାଇଁ ଚାହିଁବି ଯେ ଏଲଓସିରେ ଯେତେବେଳେ ଆରମ୍ଭ ହେଇଥିଲା ପାକିସ୍ତାନ ତରଫରୁ ଗୁଳିମାଡ଼, ସେହି ସମୟରେ ଭାରତ ତାର ଜବାବ ଦେଇଛି ଏବଂ କୁହାଯାଉଛି 12ରୁ ଅଧିକ ପାକିସ୍ତାନର ଯବାନ ମୃତ୍ୟୁବରଣ କରିଛନ୍ତି। ଏସବୁର ବଡ ଖବର।
ଏବଂ ମୁଁ ଟିକେ ଆ ସହିତ ଇନଫର୍ମେସନ ଯୋଡ଼ିବା ପାଇଁ ଚାହୁଁଛି। ଆଜି ଭୋରରୁ ଖବର ଆସିଥିଲା, ଅଖନୁର ସେକ୍ଟରରେ ତାଙ୍କ ଯୋଉ ପାକିସ୍ତାନୀ ରେଞ୍ଜର୍ସ ଅଛନ୍ତି, ଯେମିତି ଆମର ବିଏସ୍ଏଫ୍ ଅଛନ୍ତି, ତାଙ୍କ ଗୁଳିରେ 3 ଜଣ ସାଧାରଣ ଭାରତୀୟ ନାଗରିକ ପ୍ରାଣ ହରାଇଥିଲେ। ତାର ଜବାବ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଆମକୁ ଶୁଭ ଖବର ଦେଲେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଜବାବ ଦେଇଛୁ।
ନିହାତି ଭାବରେ ଖବର ପହଞ୍ଚିବା ଦରକାର ଯେ 12 ଜଣ ପାକିସ୍ତାନର ସୈନିକ ମୃତ୍ୟୁବରଣ କରିସାରିଛନ୍ତି ଏଲଓସିରେ ଆଗ ଆକ୍ରମଣ କରି।
ଏବେ ଆଉ ଗୋଟେ ବଡ ଖବର ଆସିଛି, ବାହାବଲପୁରରେ ଜେସ୍ର ହେଡକ୍ୱାର୍ଟର ଧ୍ୱଂସ ହୋଇଯାଇଛି। ଗତକାଲିର ଆମର ଏୟାର ଷ୍ଟ୍ରାଇକରେ ବାହାବଲପୁର କ୍ୟାମ୍ପରେ ମୌଲାନା ମସୁଦ ଆଜହର ରହୁଥିଲା। ଜେସେ ମୁଖ୍ୟ ହେଉଛି ମୌଲାନା ମସୁଦ ଆଜହର ଏବଂ ଏ ଯୋଉ ମୌଲାନା ମସୁଦ ଆଜହର ଭାରତର ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ, ସେ ଭାରତକୁ ବାରମ୍ବାର ଆକ୍ରମଣ କରିଛି। এই କ୍ୟାମ୍ପରେ 600 ଆତଙ୍କବାଦୀ ରହିବାର ସୁବିଧା ଥିଲା। ତେଣୁ ଆପଣ ଦେଖନ୍ତୁ, ଏ ସବୁ ଆତଙ୍କବାଦୀ ନଷ୍ଟ ହୋଇଯାଇଥିବା କଥା ଆମେ ଆଶା କରିବା।
ମତେ ଟିକେ ବୁଝେଇବେ କି ଯେ ଜୈସେ ମହମ୍ମଦର ଏଇ କ୍ୟାମ୍ପଟି ନଷ୍ଟ ହେବା ପରେ କଣ ହବ?
ଦେଖନ୍ତୁ, ଜେସେ ମହମ୍ମଦର ଏଇ ଯୋଉ କ୍ୟାମ୍ପ ରହିଛି, ଇଏ 600 ଆତଙ୍କବାଦୀ ରହନ୍ତି ଏଠି। ସେମାନଙ୍କୁ ପାଠ ପଢେଇବା ନାଁରେ ରଖାଯାଏ ଏବଂ ସେମାନଙ୍କୁ ମୌଲାନା, ଏ ଯୋଉ ମୌଲାନା ମାନେ ଆତଙ୍କବାଦର ଶିକ୍ଷା ଦେଇଥାନ୍ତି, ପାଠ ପଢେଇବାର ଇସଲାମ ନାଁରେ ଆତଙ୍କବାଦ ଶିଖେଇଥାନ୍ତି। ଏବଂ ସେମାନଙ୍କୁ ବର୍ତ୍ତମାନ ସେ ଆଡ୍ଡା ଧ୍ୱଂସ ହୋଇଯିବା ପରେ ଆପଣଙ୍କୁ ମୁଁ ଜେସେ ମହମ୍ମଦର ଫଙ୍କସନ ବିଷୟରେ କହିବାକୁ ଚାହିଁବି। ପାକିସ୍ତାନକୁ ଯୋଉ ଫରେନ୍ ଏଡ୍ ମିଳେ, ତାକୁ ସେ ଚ୍ୟାନେଲାଇଜ କରେ ସ୍କୁଲ ନାଁରେ, ହସ୍ପିଟାଲ ନାଁରେ ଜେସେ ମହମ୍ମଦକୁ। ଜେସେ ମହମ୍ମଦ ସେଠି ସ୍କୁଲ ନାଁରେ ବା ମଦ୍ରାସା ନାଁରେ ସେଠି ଆତଙ୍କବାଦୀଙ୍କର କ୍ୟାମ୍ପ ଚଲାଏ। ବର୍ତ୍ତମାନ ସେ ଆଡ୍ଡା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେମିତି ଆମେ ବାଲାକୋଟରେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ଅଣ୍ଟା ଭିଡ଼ିବା ପାଇଁ ପୁଣି 2 ବର୍ଷ ଲାଗିଗଲା। ଏବେ ଏଇଭଳି ଭାବରେ ଜେସେ ମହମ୍ମଦର ଯୋଉ ହେଡକ୍ୱାର୍ଟର ରହିଛି, ଏଇଠୁ ପୁରା ଭାରତରେ, ପୁରା କାଶ୍ମୀରରେ ଏବଂ ଅନ୍ୟ ଯେକୌଣସି ସ୍ଥାନରେ ଆତଙ୍କବାଦ କାର୍ଯ୍ୟ ଚାଲିଛି, ସେଇଠୁ ହିଁ ପରିଚାଳନା ହୋଇଥାଏ। ସେମାନଙ୍କୁ ଟ୍ରେନିଂ ଦିଆଯାଏ, ପାଠ ପଢ଼ାଯାଏ, ଆର୍ମସ ଆଣ୍ଡ ଆମ୍ୟୁନିସନ ଯୋଗାଯାଏ ଏବଂ ସେମାନଙ୍କର ବ୍ରେନ୍ ୱାଶ ବି କରାଯାଏ। ବର୍ତ୍ତମାନ ସେ ଆଡ୍ଡା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏବଂ ଖାଲି ସେତିକି ନୁହେଁ, ଏଇ ଯୋଉ ମସୁଦ ଆଜହର ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି। ଯେତେବେଳେ ମସୁଦ ଆଜହର ହେଉଛି ସେଇ ଆତଙ୍କବାଦୀ ଯିଏକି 26/11 ଆକ୍ରମଣ ଆପଣଙ୍କର ମନେ ଥିବ, ମୁମ୍ବାଇ ଆକ୍ରମଣ, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଇଏ ହେଉଛି ସେଇ ସଂଗଠନ ଯାହାର ଆତଙ୍କବାଦୀ, ଆପଣଙ୍କର ମନେ ଥିବ, ସେମାନେ ହାତରେ କଲବା ବାନ୍ଧିକିରି ଆସିଥିଲେ ଏବଂ ଏମାନେ ହେଉଛନ୍ତି ସେଇ ଆତଙ୍କବାଦୀ ଯେଉଁମାନେ କାଶ୍ମୀରରେ ବାରମ୍ବାର ଆତଙ୍କବାଦ ଘଟଣା ଘଟେଇଥାନ୍ତି। ବର୍ତ୍ତମାନ ମଧ୍ୟ ଲସ୍କରେ ତୋଇବା ଯେଉଁ ରହିଛି, ଏ ଲସ୍କରେ ତୋଇବା ଆଉ ଜେସେ ମହମ୍ମଦ ଏମାନେ ମିଳିମିଶିକିରି ଭାରତରେ ଅନେକ ଥର ଆକ୍ରମଣ କରିଛନ୍ତି। ନାଁ ଅଲଗା ହେଇପାରେ, ଏମାନଙ୍କର ଉଦ୍ଦେଶ୍ୟ ସେଇ ସମାନ। ଏବଂ ଆମ ସହିତ ଗ୍ରୁପ କ୍ୟାପ୍ଟେନ ରଞ୍ଜନ ମଲ୍ଲ ଯୋଡ଼ି ହେଇଛନ୍ତି। ସେ ଗ୍ରୁପ କ୍ୟାପ୍ଟେନ, ଆପଣଙ୍କୁ ସ୍ୱାଗତ ଏବଂ ଜୟ ହିନ୍ଦ। ଆପଣ କେମିତି ଦେଖୁଛନ୍ତି ଆଜିର ଏ ଦୃଶ୍ୟ? ଏ ଖବର ଆପଣଙ୍କ ପାଖରେ ପହଞ୍ଚିଲା ପରେ ପ୍ରଥମେ କେମିତି ଅନୁଭବ ହେଲା ସାର୍?
ଜୟ ହିନ୍ଦ ଆଜ୍ଞା। ଆଜ୍ଞା, ଆକ୍ସନଟା ବହୁତ ଦିନ ହେଲାଣି ଆମର ଅପେକ୍ଷାରେ ଥିଲା।
ଆମେ ଅପେକ୍ଷା କରିଥିଲୁ ପୁରା ଭାରତର ଲୋକମାନେ କେବେ ତାର ବଦଲା ନିଆଯିବ ପହଲଗାମର ଇଏର, ସେଇଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଅର୍ଲି ମର୍ଣ୍ଣିଂ ଯେତେବେଳେ ମେସେଜଟା ଆସିଲା, that first thing I got in the morning at about 5 o'clock. ତାପରେ ମୁଁ ସବୁଙ୍କ ମୋ ସାଙ୍ଗମାନଙ୍କ ସହିତ ଯଦି ଥୋଡ଼ା ବହୁତ ସେୟାର କରିଲି ଏବଂ it was a great news କି ଆମର ବଦଲା ନେବାର ଟାଇମ ଆସିଛି ଆଣ୍ଡ ଆମେ ତାକୁ ନେଇଛୁ।
ଆଉ ଗୋଟିଏ କଥା ସାର୍, ଏୟାରଫୋର୍ସ ଏଥିରେ ଆକ୍ସନରେ ଆସିଛି ଏବଂ ଏୟାରଫୋର୍ସର ଯୋଉ ଫାଇଟର ଜେଟ୍ ଗୁଡ଼ିକ ରହିଛନ୍ତି, କାମିକାଜି ଡ୍ରୋନ୍ ବ୍ୟବହାର କରାଯାଇଛି। ଆମେ କୌଣସି ଏୟାର ସ୍ପେସ୍ ଭାୟୋଲେସନ କରିନାହୁଁ, ପାକିସ୍ତାନ ଭିତରକୁ ପଶି ନାହୁଁ, ଆମ ଏୟାର ସ୍ପେସ୍ରେ ରହିକିରି ବି ଆମେ ତାଙ୍କୁ ନଷ୍ଟ କରିପାରିବୁ, ଏକଥା ପ୍ରମାଣିତ ହୋଇଛି। ଏଇ ଯୋଉ ପ୍ରକ୍ରିୟା, ୟାକୁ ଆପଣ ଯେହେତୁ ଗ୍ରୁପ କ୍ୟାପ୍ଟେନ୍ ଥିଲେ, ଆପଣ ବେଶ ଅବଗତ ଏହା ସମ୍ପର୍କରେ। ଏ ସମ୍ପର୍କରେ ଟିକେ ସରଳ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ କି?
ଆଜ୍ଞା ଦେଖନ୍ତୁ, कोई ବି ଯୁଦ୍ଧରେ ୱାରରେ ସେଠି କୋଅର୍ଡିନେଟେଡ ଏଫର୍ଟ, ମାନେ ଫାର୍ଷ୍ଟ ହେଲା ପଲିଟିକାଲ will, ସେ ରାଜି ହେଲା ପରେ ତାପରେ preparedness of the armed forces, ସେଇଟା ହେଲା ପରେ ତାପରେ ଟାର୍ଗେଟ ସିଲେକ୍ସନ ହବ। ଟାର୍ଗେଟ ସିଲେକ୍ସନ ଆପଣ ଷ୍ଟ୍ରାଟେଜିକ ଟାର୍ଗେଟ, ଆପଣ ଠିକ ଚାହିଁବେ ଟାର୍ଗେଟଟା ଆମମାନଙ୍କୁ ଏଇଟା ହେଲ୍ପଫୁଲ ହବ, ତେଣୁ ସେଇ ଅନୁସାରେ ଟାର୍ଗେଟ ସିଲେକ୍ସନ ହେଇଛି। ଅଲ୍ this days ଆମେ ଯୋଉ 22 ତାରିଖ ପରଠୁ ଏପର୍ଯ୍ୟନ୍ତ ଆମେ ଯେତିକି ଟାଇମ ନେଇଛେ, ତା ଭିତରେ ସେମାନେ with all international pressure and ଯୋଉ ସବୁ ପ୍ରକାର କନଷ୍ଟ୍ରେଣ୍ଟ ଆମ ପାଖରେ ଅଛି, କନଷ୍ଟ୍ରେଣ୍ଟ ସହିତ ଆମେ ଆମର ଟାର୍ଗେଟ ସିଲେକ୍ସନ କଲା ପରେ ଆମକୁ ବଡ ଇଫେକ୍ଟିଭଲି ଏଟା ଏକ୍ଜିକ୍ୟୁଟ କରିବାକୁ ପଡୁଛି। ଆଣ୍ଡ ସେଇ ଯୋଉଟା କରାଗଲା ଏକ୍ଜିକ୍ୟୁସନ ବେଳେ ଆମକୁ ବହୁତ ସାରା ଜିନିଷ ଧ୍ୟାନରେ ରଖିବାକୁ ପଡିଲା, ଯେମିତି ଲାଇକ୍ ଆପଣ କୋଉଠି ସିଭିଲିଆନ କ୍ୟାଜୁଆଲିଟି ନ ହଉ, ଏ ୱାରଟା ଏସ୍କାଲେଟ ନ ହଉ। ତାପରେ ଏମିତି ଏଟା ବି ଭେରି ଫୋକସ୍, ଆମର ଟାର୍ଗେଟ ଟେରରିଷ୍ଟ ଏଗେନ୍ଷ୍ଟ।
ଗ୍ରୁପ କ୍ୟାପ୍ଟେନ ଶ୍ରୀଯୁକ୍ତ ମଲ୍ଲ, ଆପଣ ଅତି ସରଳରେ ବୁଝାଉଛନ୍ତି ଯେ ଟାର୍ଗେଟ କିଲିଂ କେମିତି କରାଗଲା। ମୋର ସିଧା ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କୁ ଲାଗୁଛି କି ପାକିସ୍ତାନ ରିଟାଲିଏଟ କରିବ, ପାକିସ୍ତାନ କିଛି ଜବାବ ଦବ, ନା ମୁହଁ ବନ୍ଦ ହେଇଯାଇଛି ଯେହେତୁ ଆତଙ୍କବାଦୀ ସଂଗଠନ ଉପରେ ଆକ୍ରମଣ ହେଇଛି?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ ରିଆକ୍ସନ କରିବ, ରିଟାଲିଏଟ କରିବ କି ନାହିଁ, ସେଟା it is ଆଗେ million dollar question. And capable ଏଇ ପୋଜିସନରେ ଏବେ ଯୋଉ ତାଙ୍କର ଇକୋନୋମି, ତାଙ୍କର ଯୋଉ ସିଚୁଏସନ ଅଛି, ଏଇ ସିଚୁଏସନ ଯଦି ସେମାନେ ରିଟାଲିଏଟ କରିବେ, ମୋ personal opinion, it will be foolhardy response. ସେ ଜାଣିଛନ୍ତି ସେ ଯଦି ଟିକେ ଗୋଟେ ଲୋକକୁ ମାରିଲେ ଆମର ଏଠି 26 ଲୋକ, ତା ଅଗେନ୍ଷ୍ଟ ଆମେ ତାଙ୍କ ଆରାଉଣ୍ଡ 100 ପିପୁଲ have ମାନେ ଟେରରିଷ୍ଟ ଆମକୁ କିଲ୍ କରିଦେଇଛନ୍ତି ଆଣ୍ଡ not ଟାର୍ଗେଟକୁ ସେମାନେ ଡ୍ୟାମେଜ କରିଛନ୍ତି। ସେ ଅନୁସାରେ ଯଦି ରିଅଲାଇଜ କରିବେ କି ଗୋଟିଏ କିଛି ସେମାନେ ତାଙ୍କ ତରଫରୁ ଆକ୍ରମଣ କରନ୍ତି କି ରିଟାଲିଏଟ କରନ୍ତି,
ତାହେଲେ ସମସ୍ୟା। ଶ୍ରୀଯୁକ୍ତ ମଲ୍ଲ, ଯେଉଁ ମିଲିୟନ ଡଲାର ପ୍ରଶ୍ନର କଥା ଆପଣ କହୁଛନ୍ତି, ସେଇ ପ୍ରଶ୍ନର ଉତ୍ତର ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ ଆତଙ୍କବାଦୀ ସଂଗଠନ ଉପରେ ଆକ୍ରମଣ କଲେ, ଆମେରିକା ମଧ୍ୟ ସେ କଥାକୁ ସ୍ପଷ୍ଟତାର ସହିତ ଗ୍ରହଣ କଲା। ଏବେ ପାକିସ୍ତାନ ତାକୁ ଗ୍ରହଣ ନ କରିକିରି ଯଦି ଆକ୍ରମଣ କରୁଛି, ଭାରତ କଣ କଣ କରିପାରେ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଭାରତ କରିବ ମାନେ ଅଲରେଡି ଷ୍ଟାର୍ଟ କରିସାରିଲାଣି। ବହୁତ ଫ୍ରଣ୍ଟରୁ ଭାରତ ପାକିସ୍ତାନ ଉପରକୁ, ପାକିସ୍ତାନର ଉପରେ ପ୍ରେସର ପକେଇ ପାକିସ୍ତାନକୁ ମାନେ like trying to destroy those ମତଲବ bad elements behind this attack. ତେଣୁ ଭାରତ ବହୁତ କିଛି କଥା ଦେଖନ୍ତୁ ନେଇ।
ନାଇଁ ଶ୍ରୀଯୁକ୍ତ ମଲ୍ଲ, ମୋର ପ୍ରଶ୍ନ ହଉଛି, ଯଦି ଗୋଟିଏ ଫାଇଟର ଜେଟ୍ ଆକାଶରେ ଆସିଗଲା ପାକିସ୍ତାନର, ଭାରତ କଣ କରିବ ବୋଲି ଲାଗୁଛି? ଏବେ ଆଉ ଭାରତ ଛାଡିବନି କି?
ବିଲକୁଲ ଆଜ୍ଞା, ଛାଡ଼ିବାର ଚାହେଁ। ଦେଖିବେ କି ଆପଣ S-400 deployment ହେଇଛି ଯୋଉ ଆମର ସବୁ, ସେଟା ସବୁ ପୁରା କ୍ଲୋଜ ବର୍ଡର। ଆଣ୍ଡ ସେଇ F-16 ପାଇଁ ବି ଥୋଡ଼ା ସା ଖତରା ଅଛି ସେଥିରେ।
ଦେଖନ୍ତୁ, ଆଉ ଗୋଟେ କଥା ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ପାକିସ୍ତାନ କିଛି ରିଟାଲିଏସନ କରେ ଏବଂ ସେଇଟା ଏୟାର ମାଧ୍ୟମରେ ହୁଏ, ଏୟାରଫୋର୍ସ ମାଧ୍ୟମରେ ହୁଏ, ଆମ ଏୟାରଫୋର୍ସ ପାଖରେ ଏମିତି କଣ କଣ ରହିଛି ଯୋଉଥିରେ ଆମେ ତାଙ୍କୁ ବୁଦ୍ଧି ଶିଖେଇ ପାରିବୁ?
ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତାକୁ ଏଣ୍ଟର କରିବାକୁ ଆଲାଉ କରିବାର ନାହିଁ ଆମକୁ। ଦ ମୋମେଣ୍ଟ ସେମାନେ ଟେକ୍ ଅଫ୍ କରିବେ, ଆମେ ଜାଣିପାରିବୁ କି ସେ କୋଉ ଏୟାର ଅଛି, କୋଉଠୁ କଣ ଫାଇଟର ଅଛି, ସେମାନେ କେମିତି କେତେବେଳେ କରିବେ, ସବୁ ଆମକୁ ନ୍ୟୁଜ ଆସିଯିବ। ଯେମିତି ଆମକୁ ସେ ନ୍ୟୁଜ ଆସିବ, ସେଇ ଅନୁସାରେ ଆମେ ରିଆକ୍ଟ କରିବୁ। ଚାହେ ମେ ବି ବିଫୋର ସେ ଆମ ଏୟାରସ୍ପେସ୍ କ୍ରସ୍ କରିବା ଆଗରୁ ଆମେ ତାକୁ ମାରିକି ଗଳେଇ ପାରୁ, ମାରି ଦେଇପାରୁ। ତାପରେ ଆମର ଯୋଉ କମ୍ବାଟ ଏୟାର ପାଟ୍ରୋଲ ସବୁ ଥିବେ।
ଠିକ ଅଛି ସାର୍, ଆମେ ଜାଣିଛେ ଯେ ପାକିସ୍ତାନ ସେଠି ରାଡାର ମୁତୟନ କରିଥିଲା ଏବଂ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ତାର ଥିଲା, ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଥିଲା। ତେଣୁ ଆମେ ତାକୁ କେମିତି ଚକମା ଦେଇପାରିଲେ, ଯୋଉଠିକି ଆମେ ରାତି ଅଧରେ ଯାଇକି ତାଙ୍କର ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିପାରିଲେ?
ଆଜ୍ଞା, ତାଙ୍କର ଦେଖନ୍ତୁ, ଆମ ପାଖରେ ଯୋଉ ଲୋ ରାଡାର ସିଗ୍ନେଚର ବାଲା ମିସାଇଲ୍ସ ଅଛି, ୟା ଯୋଉ ଆମ ଡ୍ରୋନ ଆଟାକ୍ ହେଲା ୟା ସୁଇସାଇଡ ଡ୍ରୋନ ଯୋଉ କରିଲା ନେଭି, ସେ ସବୁ ଜିନିଷକୁ ଏତେ ଲୋ ରାଡାର ସିଗ୍ନେଚର। ଆଉ ଗୋଟେ ରାଡାର କ୍ୟାଚ୍ କରେ ଆଫ୍ଟର ସର୍ଟନ ହାଇଟ୍।
ତାପରେ ଗୋଟେ ହାଇଟ୍ ର ତଳକୁ ଆସିଲେ ସେ ଡିଫିକଲ୍ଟ ଫର ରାଡାର ସର୍ଭିସିଂ, ମାନେ ତାର ଟ୍ରାକ୍ କରିବା ପାଇଁ। ଆମର ସେଇଭଳିଆ ମୁଭରେ ହେଇଛି, ସେ ଯାଇକି ମିସାଇଲ ଆଟାକ୍ କରିଛି, ଯୋଉଥିପାଇଁ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମଟା ଏତେ ଇଫେକ୍ଟିଭ ନୁହେଁ।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ। କେବଳ ଗୋଟିଏ କଥା ଆପଣଙ୍କ ଯାହା କହିଲେ ସେଥିରୁ ଆମେ ନଉଛୁ ଯେ ଭାରତର ବାୟୁସେନା ସବୁ ପ୍ରକାରର ଅପରେସନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯଦି କୌଣସି ଜବାବ ଆସେ, ପ୍ରତି ଜବାବ ଆସେ ପାକିସ୍ତାନ ପଟରୁ।